ମାଡ଼ି ଚାଲ।
ଏଇଟା ହେଉଛି ପ୍ରୁଫ୍ ରୁଟ୍ ଯାଇଛି ହେଲା। ଏଇଟା ହେଉଛି ଗୋପାଳପୁର ଯାଇଛି, ରସାଳପୁର ଦେଇକି।
ଡିଆରଡିଓ ପାଇଁ।
ହଁ, ଏଇଟା ହେଉଛି ଡିଆରଡିଓର ପର୍ସନାଲ ରାସ୍ତା।
କିନ୍ତୁ ସେ ସେପଟେ ଯାଉଛି କିଛି ପାଇଁ?
ସେପଟେ ମାର୍କେଟ ଉପରେ ଦେଇକି ନା, ତାର ଆଉ ରାସ୍ତା ନାହିଁ। ଏଇଟା ହେଉଛି ପର୍ସନାଲ ରାସ୍ତା କହୁଛି। ଏଇଟା ହେଉଛି ଡିଆରଡିଓର ପର୍ସନାଲ ରାସ୍ତା। ଏଇଟା ହେଉଛି ଜ୍ୟୋତି ହସ୍ପିଟାଲ ପାଖକୁ ପୁରା ଚାନ୍ଦିପୁର।
ଏପଟେ ବର୍ତ୍ତମାନ କିଛି ଯିବା ଆସିବା କରୁନାହିଁ?
ନା, ବର୍ତ୍ତମାନ ଏଇ ଯିଏ ଯିଏ ଯାଉଛି ଆଉ ଆଖପାଖ ଗାଁ ଲୋକ।
ହଁ, ରାସ୍ତା କରିବ ଇନ୍ ଫ୍ୟୁଚର ଆଉ।
ଇନ୍ ଫ୍ୟୁଚର ରାସ୍ତା ଚାଲିଛି, ଏବେ ଲକଡାଉନ୍ ପାଇଁ ବନ୍ଦ ଥିଲା ହେଲା। ଏଇଟା କିଛି ନଥିଲା ଗୋଟେ 2 ବର୍ଷ ଆଗରୁ, ଏଗୁଡ଼ା କିଛି ବି ନଥିଲା।
ମନ୍ତ୍ରୀମାନେ ଆଗେ ଦେଇଦେଲେ, ନିଜ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଆଗେ ଦେଇଦେଲେ।
ହେଲା, ଏମିତି କରିକି ଭଲ ଜିନିଷ। ଏଇଟା ପୁରା ବାକି ରାସ୍ତା ହେଇଟା କରିଛନ୍ତି ଆଉ ଏଇଟା ସବୁ ସରି, ଏଇଟା 4 5 ଲେଖାଯାଇଛି ଭାଇ। ବର୍ଷ ଏ ଜାଗାରେ କେହି ମଣିଷ ଅଛି? କେହି ବି ନାହିଁ। 4 5 ହାତ ମାରିପାରିବେ ଏଇଟା ସବୁ ନାହିଁ ସେଇପଟକୁ ଥିଲା। ବାକି ହଁ, ଭଲ ଲାଗୁଛି ଟିକେ ନା ମାଷ୍ଟର? ଲୋକ ନାହାନ୍ତି ଆଉ ସେଇପଟଟା ଗାଁ।
ସେପଟେ ଚାଷ ବି ହେଇଛି ତ ଏଇ।
ହଁ, ଏପଟେ ପୁରା ଚାଷ ଜମି। ରାସ୍ତା ଗଲା ପରେ ନହେଲେ ଏପଟେ କେହି ପଚାରୁନଥିଲେ।
ଆଉ ଚାଷ କରୁନାହାନ୍ତି ଆଉ?
ହଁ, ଚାଷ ହେଉଛି। ଚାଷ ଗୋଟେ ଟାଇମ୍ ନା, କେବଳ ଧାନଟା ହୁଏ ନା। ଧାନଟା କେଉଁ ଟାଇମ୍ରେ ହେବ? ଶୀତ ଦିନରେ ହେବ। ଏମିତି ଅଛି ପୁରା ସେପଟେ ଯାଏ। ବାକି ରାସ୍ତାଟା ହେଇଯାଇଛି, ଏବେ ଟିକେ ଭଲ।
ଏ କିଣି ନେଇଛନ୍ତି ଆଗରୁ ସବୁ ଦଲାଲ ସବୁ ଆଁ?
ହଁ, ସବୁ ଦଲାଲ, ବିନା ଦଲାଲରେ କିଛି ହେବନି। ଏମିତି ପୁରା ଅଛି ଆଉ ପୁରା ଚାଷ ଜମି। ଏଇଟା ଦେଖ, ସାନୁ ପାର୍କ, ସାନୁ ପାର୍କ ତା ମନ୍ଦିର। ଆ ଭିତରେ ଗୋଟେ ହେଉଛି ଆମର ୱାଟର ପାର୍କ ଅଛି। ବୁଝିପାରିଲେ? ଏଇ ୱାଟର ପାର୍କ ଦେଖାଯାଉଛି, ଆସ। ଆ ଭିତରେ ୱାଟର ପାର୍କ ଅଛି, ସେଇଟା ସାନୁ ପାର୍କ। ଆ ଭିତରେ ସିଦ୍ଧି ବିନାୟକ, ସାର୍ପ ମାଇଣ୍ଡ, ସୁଲଗ୍ନା କଲେଜ, ସବୁ ବିରାଟ ବିରାଟ ବିଲ୍ଡିଂ ଅଛି ହେଲା। ଏଇଠି ୱାଟର ପାର୍କ ହେଉଛି କୋଉଠି? ଏଇଠି ଗୋଟେ କୋଉଠି ହେଉଛି ୱାଟର। ବାଲେଶ୍ୱର ସବୁ ଏସବୁ ଜିନିଷ ଲସ୍ ନାହିଁ, କାହିଁକି ନା ଏସବୁ ଜିନିଷ ଲସ୍ ନାହିଁ, ଚାଲିଥିବ ଆଉ ସିକ୍ୟୋର କେହି ବାଡ଼ିବାର ନାହିଁ, କରିବାର ନାହିଁ। ମାଷ୍ଟର, ମୁଁ ତୁମକୁ ସେତେବେଳେ କହିଥିଲି ନା କହିନଥିଲି? କହିଥିଲି ନା?
ଗାଡ଼ି ଆଣିବା ନିଶା ସେତେବେଳେ ଆଉ।
ସମସ୍ତଙ୍କୁ, ତପୁ ଭାଇକି କହିଥିଲି, ତୁମକୁ କହିଥିଲି, ମୋ ଦିଦିକୁ, ଜିଜିକୁ, ସମସ୍ତଙ୍କୁ ସମସ୍ତଙ୍କୁ।
ଏବେ ତପୁ ଭାଇ ତାଙ୍କର ପଇସା ଆଉ ତାର ତପୁ ଭାଇ କିଣିପାରିବ।
ଆଖି ବନ୍ଦ କରି। ତାପରେ ସିଏ କହିଲେ, ମୁଁ ହୁଏତ ଏଇଟା ଲାଇଫ୍ର ସବୁଠୁ ଭଲ ଡିସିସନ୍ ନେଇଛି, ବୁଝିଲେ? କହିଲେ ଲାଇଫ୍ର ସବୁଠୁ ଭଲ ଡିସିସନ୍ ନେଇଛି, ମାନେ କିଣିକି ପକେଇ ଦେଇଛି। ତାପରେ ସମସ୍ତେ ରିଗ୍ରେଟ୍ କଲେ, କିଣିକି ପକେଇ ଦରେ, ଏତେ କମ୍ରେ ଆଉ ମିଳିବ ନା, ବୁଝିପାରିଲ?
ଚାଲୁ, ସଂସ୍ଥା ଚାଲୁ।
ଏଇଟା ପୁରା ସାନୁ ପାର୍କ ହେଲା। ଯାଇନ ତ ସାନୁ ପାର୍କ କେବେ?
ନା।
ଏଇ ଦେଖ, ସେଇଠି ଯୋଉ ବିଲ୍ଡିଂଟା ଅଛି, ଏଇଟା ହେଉଛି ୱାଟର ପାର୍କ ଅଛି।
ହଁ ହଁ
ହଁ, ସେଇଠି, ହଁ।
ହଁ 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 ଏ ଲାଇଟ୍ ପୋଷ୍ଟ ବି ଅଛି ସେଇଠି।
ସବୁଠୁ ବଡ଼ ୱାଟର ହଁ, ସବୁଠୁ ବଡ଼। ମୁଁ ତ ୱାଟର ପାର୍କଟା ଏଇଟା ୱାଟର ପାର୍କ ହେଉଛି ଏଇଠି। ମାନେ ଆ ଭିତରେ ମାନେ ଗୋରୁ ଛେଳି ଚରୁଥିଲେ। ଦେଖ ଘର ବର୍ତ୍ତମାନ ଦେଖ, ତୁମକୁ ଲାଗିବ ଗୋଟେ ଟାଉନ୍। ମାନେ ମାଷ୍ଟର, ତମେ ବିଶ୍ୱାସ କର, ତା ଭିତରୁ କମ୍ୟୁନିକେସନର ଫେସିଲିଟି ନାହିଁ। ମାନେ ହୁଏତ ଗୋଟେ କାର୍ ବି ଯାଇପାରିବନି।
କିନ୍ତୁ ଲୋକ ଘର କରିକି ଅଛି।
କିନ୍ତୁ ଘର କରିକି ଦେଖ, ବାୟା ପଡ଼ିଯିବ। ଏଇଟା ବାଲେଶ୍ୱର ଗୋଟେ ସିକ୍ରେଟ୍ ପ୍ଲେସ୍, ୱାଟର ପାର୍କ ହେଉଛି ସାନୁ ପାର୍କରେ। ସିକ୍ରେଟ୍ ପ୍ଲେସ୍ କାମ ଚାଲିଛି ବାଲେଶ୍ୱରରେ। ସିକ୍ରେଟ୍ ପ୍ଲେସ୍ ୱାଟର ପାର୍କ କାମ ଚାଲିଛି। ଆଉ 2-3 ବର୍ଷ ଲାଗିବ, ମେ ବି 2 ବର୍ଷ ଲାଗିବ ମେ ବି। ପୁରା ବଢ଼ିଆ, ବହୁତ ବଡ଼ ଜାଗାଟା ହେଇଛି। ବହୁତ କେତେ ଏକର ହେଇଯିବ ପାଖାପାଖି, ହଁ, 40-50 ଏକର କି ପ୍ଲସ୍ ହେବ, ତାଠୁ ବେଶୀ। ଏପଟେ ସବୁ କାମ ଚାଲିଛି, ବିଲ୍ଡିଂ ଗୁଡ଼ା କାମ ଚାଲିଛି ସବୁ ଗୁଡ଼ାଏ। ୱାଟର ପାର୍କଟା ସାନୁ ପାର୍କ ଯେଉଁ ତାର ହେଉଛି। ଆଉ ସେପଟେ ଆହୁରି କେତେ ଜାଗା ଅଛି, କେତେ ଜାଗା। ଏଇଟା ଆଗରୁ ଥିଲା, ଏପଟକୁ ଏକ୍ସଟେଣ୍ଡ କରିକି।
ହେଉଛି, ବିଲ୍ଡିଂ ଗୁଡ଼ାକ ସବୁ ହେଉଛି ଆଉ ବଢ଼ିଆ ଭଲ ଗୁଡ଼ାଏ ବିଲ୍ଡିଂ ହେଉଛି। ଏପଟେ ତ ଆଗରୁ ସାନ ପାର୍କ ଥିଲା, ଏଗୁଡ଼ା ସବୁ ଥିଲା, ଏବେ ହେଉଛି ଆଉ ଭଲ। ବାକି ଏଇଟା ହେଇଗଲା ପରେ ବାଲେଶ୍ୱରର ସବୁଠୁ ବଡ଼ ପାର୍କ ଏଇଟା ହେବ ଆଉ ଭଲ ଜାଗାଟା ହେବ ଆଉ। ଏଇଟା ସବୁ କାମ ଚାଲିଛି ଆଉ ସେପଟେ କାମ ବି ଚାଲିଛି। ଭଲ ଜାଗାଟା, ୱାଟର ପାର୍କ ହେଉଛି ଏଇଟା। ଭୁବନେଶ୍ୱରରେ ସୋମ ଭାଇ, ବାଲେଶ୍ୱରରେ କୃଷ୍ଣା ଭାଇ ଆଉ କଂଗ୍ରେସର ସୁର ଭାଇ।
ମାଡ଼ି ଚାଲ।